ଝାରସୁଗୁଡ଼ାରେ ଚାଞ୍ଚଲ୍ୟ। ଖେଳ ପଡ଼ିଆରେ କାରରୁ ମିଳିଲା 3 ଜଣଙ୍କର ମୃତଦେହ। ମୃତକ 3 ଜଣ ବାପା, ମା ଏବଂ ଝିଅ। ଝାରସୁଗୁଡ଼ା ଲଖନପୁର ଥାନା ବଣିପାହାଡ଼ ନିକଟ ପଡ଼ିଆରୁ ଏକ କାରରୁ 3 ଜଣଙ୍କର ଗୁଳିବଦ୍ଧ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ଓରିଏଣ୍ଟ ଥାନା ଅନ୍ତର୍ଗତ କାଳୀନଗରର ସୁଜିତ ରାୟ, ସ୍ତ୍ରୀ ଖୁସବୁ ରାୟ ଏବଂ ଝିଅ ଅର୍ପିତା ରାୟ। ସମସ୍ତଙ୍କ ମୁଣ୍ଡରେ ଗୁଳି ବାଜିଥିବା ସୂଚନା ମିଳିଛି। ଗତକାଲିଠାରୁ ସୁଜିତ ନିଜ ପତ୍ନୀ ଓ ଝିଅଙ୍କୁ ନେଇ ଘରୁ ବାହାରି ଆସିଥିଲେ। ଦୀର୍ଘ ସମୟ ଧରି ଏମାନଙ୍କ ସହିତ ଯୋଗାଯୋଗ ହୋଇ ନ ପାରିବାରୁ ପରିବାର ଲୋକେ ନିଖୋଜ ହେବାର ଏତଲା ଦେଇଥିଲେ। ପରେ ପୋଲିସ ସୁଜିତଙ୍କ ମୋବାଇଲ ନମ୍ବରକୁ ଟ୍ରାକ୍ କରି ଲଖନପୁର ଖେଳପଡ଼ିଆରେ ପହଞ୍ଚିଥିଲା। ସେଠାରେ କାର୍ ଭିତରେ 3 ଜଣଙ୍କର ମୃତଦେହ ମିଳିଥିଲା। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତକ 3 ଜଣ ଓରିଏଣ୍ଟ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ବର୍ତ୍ତମାନ ସମୟରେ ତଦନ୍ତ କରୁଛି ପୋଲିସ, କିନ୍ତୁ କିଏ ହତ୍ୟାକାଣ୍ଡ କଲା, କିଏ ଗୁଳି ମାରିଛି ସେ ସମ୍ପର୍କରେ ବର୍ତ୍ତମାନ ସମୟରେ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ପୋଲିସ ସେ ଦିଗରେ ବର୍ତ୍ତମାନ ସମୟରେ ତଦନ୍ତ ଚଳାଇଛି। ଝାରସୁଗୁଡ଼ାରୁ ଆସୁଛି ଚାଞ୍ଚଲ୍ୟକର ଖବର। ଖେଳ ପଡ଼ିଆରୁ ଗୋଟିଏ କାର୍ ଭିତରୁ ମିଳିଛି 3 ଜଣଙ୍କର ମୃତଦେହ। ମୃତକ 3 ଜଣ ହେଉଛନ୍ତି ବାପା, ମା ଏବଂ ତାଙ୍କର ଝିଅ। ଝାରସୁଗୁଡ଼ା ଲଖନପୁର ଥାନା ବଣିପାହାଡ଼ ନିକଟ ପଡ଼ିଆରୁ ଗୋଟିଏ କାରରୁ 3 ଜଣଙ୍କର ଗୁଳିବଦ୍ଧ ମୃତଦେହ ଉଦ୍ଧାର କରାଯାଇଛି। ସମସ୍ତଙ୍କ ମୁଣ୍ଡରେ ଗୁଳି ବାଜିଥିବା ସୂଚନା ମିଳିଛି। ଯାହା ସୂଚନା ଅଛି ଯେ ଗତକାଲି ସୁଜିତ ନିଜ ପତ୍ନୀ ଆଉ ତାଙ୍କ ଝିଅକୁ ନେଇ ଘରୁ ବାହାରି ଆସିଥିଲେ, ଆଉ ଦୀର୍ଘ ସମୟ ପର୍ଯ୍ୟନ୍ତ ତାଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଦୀର୍ଘ ସମୟ ପର୍ଯ୍ୟନ୍ତ ସେମାନେ ଘରକୁ ନ ଫେରିଛନ୍ତି ବା କୌଣସି ଯୋଗାଯୋଗ ହୋଇପାରିନାହିଁ, ସେହି ସମୟରେ ପରିବାର ଲୋକେ ନିଖୋଜ ହେବା ନେଇ ମଧ୍ୟ ଏତଲା ଦେଇଥିଲେ। ପରେ ପୋଲିସ ସୁଜିତଙ୍କର ମୋବାଇଲ ନମ୍ବରକୁ ଟ୍ରାକ୍ କରିଥିଲା, ଆଉ ଟ୍ରାକ୍ କଲା ପରେ ଜଣାପଡ଼ିଲା ଯେ ତାଙ୍କ ନମ୍ବର ଲଖନପୁର ଖେଳପଡ଼ିଆ ଲୋକେସନ ଦେଖାଉଛି। ସେଠି ଯାଇ ପୋଲିସ ପହଞ୍ଚିବା ବେଳକୁ କାର୍ ଭିତରୁ 3 ଜଣଙ୍କର ମୃତଦେହ ମିଳିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଝାରସୁଗୁଡ଼ାରୁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, ଗୋଟେ ବଡ଼ ଚାଞ୍ଚଲ୍ୟକର ଖବର, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତର ଅଗ୍ରଗତି କ'ଣ? କିଏ ହତ୍ୟାକାଣ୍ଡ ଘଟାଇଲା, କିଛି ସୁରାକ ମିଳିଲାଣି?
ଦେଖନ୍ତୁ, ଯଦି କହିବା ମୁକେଶ, ଯଦି କହିବା ହଉଛି ଗତକାଲି ଯୋଉ ପରିବାରଙ୍କର ବର୍ତ୍ତମାନ ଶବ ଉଦ୍ଧାର ହେଇଛି, ଗତକାଲି ସେମାନେ ତାଙ୍କ ଘରଠୁ 3ଟା ସମୟରେ, ଦିନ ବେଳା 3ଟା 3:30 ସମୟରେ ସେମାନେ 3 ଜଣ ଯାକ ଘରୁ ବାହାରିଥିଲେ ଏବଂ ଘରୁ ବାହାରିଥିଲେ। ତେବେ ଘରକୁ ଯେହେତୁ ରାତି 10ଟା ସମୟ ହେଇଯାଇଥିଲା, ଘର ପରିବାର ଲୋକ ହଉଛି ତାଙ୍କୁ ଫୋନ ଯୋଗରେ ଯୋଗାଯୋଗ କରିଥିଲେ, କିନ୍ତୁ ଫୋନ ଯୋଗରେ ଯୋଗାଯୋଗ ସମ୍ଭବପର ହୋଇପାରିନଥିବା ବେଳେ ସେମାନେ ରାତି 10:30 ପାଖାପାଖି ସମୟରେ ବ୍ରଜରାଜନଗର ସ୍ଥିତ ଥିବା ଓରିଏଣ୍ଟ ଥାନାକୁ ଯାଇଥିଲେ ଏବଂ ଓରିଏଣ୍ଟ ଥାନାରେ ସେମାନେ ଏକ ମାମଲା ଦାୟର କରିଥିଲେ ଯେ ତାଙ୍କର ପରିବାର 3 ଜଣ ଯାକ ମିସିଂ ଅଛନ୍ତି ବୋଲିକିରି। ଏବଂ ମିସିଂ ଥିବା ଜାଣିଲା ପରେ ପୋଲିସ ମଧ୍ୟ ଏ ଘଟଣାକୁ ଟିକେ ତତ୍ପରତା ସହ ନେଇଥିଲା ଏବଂ ତାପରେ ମୋବାଇଲ ବିଭିନ୍ନ ସ୍ଥାନରେ ହଉଛି ଟ୍ରେସ୍ କରାଯାଇଥିଲା ଏବଂ ଏହା ଜଣା ପଡିଥିଲା ଯେ ଲଖନପୁର ଅଞ୍ଚଳରେ ତାଙ୍କର ମୋବାଇଲଟି ଟ୍ରେସ୍ ହଉଛି ଏବଂ ଲଖନପୁରକୁ ତାପରେ ଲଖନପୁର ଥାନା ଅଧିକାରୀକୁ ଖବର ଦିଆଯାଇଥିଲା ଏବଂ ଲଖନପୁର ଥାନା ଅଧିକାରୀକୁ ଖବର ଦିଆଗଲା ପରେ ଲଖନପୁରର ଯିଏ ରହିଛନ୍ତି ଆଇଏସି, ତାଙ୍କର ଏକ ଟିମ୍ ଗଠନ କରିକି ବିଭିନ୍ନ ସ୍ଥାନକୁ ସେ ସନ୍ଧାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଅଞ୍ଚଳକୁ ଯାଇଥିଲେ ଯେଉଁ ଅଞ୍ଚଳରେ ତାଙ୍କର କାରଟି ହଉଛି ରହିଥିଲା ଏବଂ କାରକୁ ଗଲା ପରେ ଦେଖିବାକୁ ପାଇଥିଲେ ଯେ 3 ଜଣଙ୍କର ହଉଛି ଶବ ମିଳିଛି। ଏବେ ଯାହାକି ଆମ ପାଖରେ ଯେତିକି ପ୍ରାଥମିକ ସୂତ୍ରରୁ ଯେତିକି ପୋଲିସ ପକ୍ଷରୁ ଯେତିକି ସୂଚନା ଆସୁଛି ଯେ ହଉଛି ଯୋଉ ରହିଛନ୍ତି ଯେ ବାପା, ସେ ପ୍ରଥମେ ହଉଛି ତାଙ୍କୁ ଗୁଳି ଚାଳନା କରିଥିଲେ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଛୁଆକୁ, ଏବଂ ଯୋଉଥିରେ କି ତାଙ୍କ ଜଣଙ୍କର ମୁଣ୍ଡ ସାଇଡରେ ଗୁଳି ବାଜିଛି ଏବଂ ଜଣଙ୍କ ମୁଣ୍ଡ ପଛପଟେ ଗୁଳି ବାଜିଛି ଏବଂ ନିଜେ ତା ପରବର୍ତ୍ତୀ ସମୟରେ ନିଜେ ହଉଛନ୍ତି ପଏଣ୍ଟ ବ୍ଲାଙ୍କ ଜିରୋ ବ୍ଲାଙ୍କରୁ ସେ ଏକ ଗୁଳି ଚାଳନା କରିଥିଲେ ତାଙ୍କ ମୁଣ୍ଡ ମଝିକୁ, ଯୋଉଥିରେ 3 ଜଣ ଯାକର ହଉଛି ସେଠି ହଉଛି ମିଳିଥିବା ଶବ ମିଳିଥିବା ନେଇକି ପୋଲିସ ସୂତ୍ରରୁ ମିଳିଛି। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା ଏହା ଏକ ହତ୍ୟା ନା ଆତ୍ମହତ୍ୟା, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ସେ ନେଇ କୌଣସି ପ୍ରକାର ଗୋଟେ ସ୍ପଷ୍ଟୀକରଣ କରୁନାହିଁ। କିନ୍ତୁ ଯଦି ଆମେ କହିବା ପୋଲିସ ଏ ଦିଗରେ ଗୋଟେ ବର୍ତ୍ତମାନ ଗୋଟେ ତାର ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେଇଛି ଏବଂ ଯାହାକି ମଧ୍ୟ ଆମ ପାଖରେ ଯେତିକି ମଧ୍ୟ ପୋଲିସ ସୂତ୍ରରୁ ଯୋଉ ଖବର ଗୋଟେ ମଧ୍ୟ ଆସୁଛି ଯେ କୌଣସି ମାନସିକ ଚାପଗ୍ରସ୍ତରେ ରହିଥିଲେ, ତେଣୁକରି ସେ ଏହା କରିଥାନ୍ତେ ପାରନ୍ତି କିମ୍ବା ଗୋଟେ କୌଣସି ଏକ ଫାଇନାନ୍ସିଆଲ ପ୍ରୋବ୍ଲେମରେ ରହିଥାଇ ପାରନ୍ତି ବୋଲିକିରି ମଧ୍ୟ ଗୋଟେ ଏଇ ଦିଟା ଆଙ୍ଗଲକୁ ବର୍ତ୍ତମାନ ହଉଛି ନେଇକି ବର୍ତ୍ତମାନ ପୋଲିସ ତାର ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ ଏଇ ନେଇ ମଧ୍ୟ ଆମେ ତାଙ୍କ ପରିବାର ବର୍ଗଙ୍କ ସହିତ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା ମଧ୍ୟ କରିଥିଲୁ, କାରଣ କିଛି ସମୟ ପୂର୍ବରୁ ଯଦି ଆମେ କହିବା ଲଖନପୁର ଥାନାକୁ ପରିସରକୁ ସେ ନିଜେ ଆସି ମଧ୍ୟ ଥିଲେ, ତାଙ୍କ ବାପା ମଧ୍ୟ ନିଜେ ଆସିଥିଲେ ଏବଂ ତାଙ୍କ ବାପା ମଧ୍ୟ ହଉଛି ସେ ଏ ନେଇ କୌଣସି ସେ ନିଜ ଗଣମାଧ୍ୟମକୁ କୌଣସି ମଧ୍ୟ ପ୍ରତିକ୍ରିୟା ଦେଇପାରିନାହାନ୍ତି। କିନ୍ତୁ କୌଣସି ନା କୌଣସି ପୋଲିସ ବର୍ତ୍ତମାନ ହଉଛି ଯୋଉ ରହିଛି ଦିଟା ଦିଗ ପ୍ରତି
ବିକ୍ରମ, ଯଦି ଆତ୍ମହତ୍ୟା ଘଟଣା ହୋଇଥିବ ତେବେ ବନ୍ଧୁକଟି ନିହାତି ଭାବରେ ତାଙ୍କ ହାତରେ ରହିଥିବ କିମ୍ବା ଗାଡ଼ି ଭିତରେ ରହିଥିବ। ଗାଡ଼ି ଭିତରୁ କିଛି ବନ୍ଧୁକ ଜବତ କରିଛି କି ପୋଲିସ?
ହଁ, ଦେଖନ୍ତୁ ମୁକେଶ, ଯଦି କହିବା ଯେତେବେଳେ ହଉଛି ଆତ୍ମହତ୍ୟା, ଏଇଥିପାଇଁ ପୋଲିସ ଗୋଟେ ପ୍ରକାର ସ୍ପଷ୍ଟୀକରଣ କରୁଛି, ଆତ୍ମହତ୍ୟାକୁ ନେଇକି ସନ୍ଦେହ କରୁଛି। କାରଣ ହଉଛି ଗାଡି ଭିତରୁ ତିନୋଟି ବୁଲେଟ, ଅର୍ଥାତ ହଉଛି ଖୋକା ତିନୋଟି ଜବତ କରିଛି, ଯେଉଁଥିରେ କି ଗୋଟେ ହଉଛି ମୁଣ୍ଡର ବାଜିଥିବା ଗୁଳି ଏବଂ ଅନ୍ୟ ପଟେ ହଉଛି ତାଙ୍କର ଯୋଉ ଝିଅକୁ ବାଜିକି ଯୋଉ ଗୁଳିଟି ପାର ହେଇଯାଇଛି, ଯୋଉ ପଛପଟ ଡୋରରୁ ବାହାରିକି ପାର ହେଇଯାଇଛି, ସେ ସମସ୍ତ ଖୋକାକୁ ଜବତ କରିଛି। ଏମିତିକି ବନ୍ଧୁକକୁ ମଧ୍ୟ ପୋଲିସ ନିଜେ ଜବତ କରିଥିବା ନେଇକି ମଧ୍ୟ ପୋଲିସ ମଧ୍ୟ ସୂଚନା ଦେଇସାରିଛି। ତ ଯଦି ସେଇଥିପାଇଁ ଗୋଟେ ପ୍ରକାର ଏଙ୍ଗଲକୁ ଯଦି କହିବା ଯେ ପୋଲିସ ସେଇଥିପାଇଁ କହୁଛି ଯେ ଆତ୍ମହତ୍ୟା ଏଙ୍ଗଲ ବୋଲିକି କହୁଛି, କିନ୍ତୁ ଏହା ଆତ୍ମହତ୍ୟା ନା ହତ୍ୟା, ଏହା ଆଉ କିଛି ସମୟ ପରେ ଯେତେବେଳେ ତଦନ୍ତ ପ୍ରକ୍ରିୟା
ତଦନ୍ତ ପ୍ରକ୍ରିୟାକୁ ଟିକେ ଅପେକ୍ଷା କରିବା, ହୁଏତ ଅଧିକ ସ୍ପଷ୍ଟ ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସମସ୍ତ ସୂଚନା ପାଇଁ।